ଆରମ୍ଭ ହୋଇଯାଇଛି ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆନ୍ଧ୍ର ସୋନପେଟା ଏବଂ ଓଡ଼ିଶାର ଗୋପାଳପୁର ମଧ୍ୟରେ ସ୍ଥଳଭାଗ ଛୁଇଁଛି। ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନର ଦିନ ତମାମ ପ୍ରବଳ ବର୍ଷା ସାଙ୍ଗକୁ ତୁହାକୁ ତୁହା ପବନର ଝଟକା, ଅଶାନ୍ତ ରହିଛି ସମୁଦ୍ର। ଦିଲ୍ଲୀରୁ ଥାଇ ବାତ୍ୟା ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ଜୀବନ ରକ୍ଷା ଉପରେ ଦେଲେ ଅଧିକ ଗୁରୁତ୍ୱ। କୋଭିଡ ନିୟମ ପାଳନ ସହିତ ପ୍ରଶାସନକୁ ସହଯୋଗ ପାଇଁ ଲୋକଙ୍କୁ କଲେ ନିବେଦନ। ସେପଟେ ନବୀନଙ୍କ ସହ ବାତ୍ୟା ସମ୍ପର୍କରେ କଥା ହେଲେ ପ୍ରଧାନମନ୍ତ୍ରୀ। ବାତ୍ୟା ଏବଂ ଏହାର ପରବର୍ତ୍ତୀ ବନ୍ୟା ମୁକାବିଲା ପାଇଁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରଶାସନର ଆଗୁଆ ସତର୍କତା। ତଳିଆ ଅଞ୍ଚଳର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର। ସମ୍ବେଦନଶୀଳ ସ୍ଥାନରେ ସଜାଗ ରହିଛି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ସହିତ ଅଗ୍ନିଶମ ବିଭାଗ। କାଲି ରାଜ୍ୟର 11 ଜିଲ୍ଲାରେ ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟ ଛୁଟି ଘୋଷଣା। ମାଓ ମୁକାବିଲା ନେଇ 10 ରାଜ୍ୟ ସହିତ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଖିଲେ 5 ପ୍ରସ୍ତାବ। ମାଓ ଦମନ ଏବଂ ପ୍ରଭାବିତ ଅଞ୍ଚଳର ବିକାଶ ଉପରେ ଦେଲେ ଗୁରୁତ୍ୱ। ଓଡ଼ିଶାରେ 3 ଜିଲ୍ଲା ଏବଂ ଦେଶରେ 45 ଜିଲ୍ଲାକୁ ଖସିଛି ନକ୍ସଲଙ୍କ ଗତିବିଧି। ଯେଉଁ ହାତୀ ପାଇଁ ଦୁଇଟି ଅମୂଲ୍ୟ ଜୀବନ ଗଲା, ସେ ହାତୀର ମୃତଦେହ ମିଳିଲା ଜୋବ୍ରା ବ୍ୟାରେଜ ନିକଟରୁ। ହାତୀ ଉଦ୍ଧାର ଏବଂ ଏହାର ସୁରକ୍ଷା ନେଇ ଛିଡ଼ା ହେଲା ଅନେକ ପ୍ରଶ୍ନ। ହାତୀ ମୃତ୍ୟୁ ପାଇଁ କାହାକୁ କରାଯିବ ଦାୟୀ, କାହିଁକି ହେବନି କାର୍ଯ୍ୟାନୁଷ୍ଠାନ, ପଚାରିଲେ ବିଶେଷଜ୍ଞ। ପଞ୍ଚଭୂତରେ ଲୀନ ହେଲା ଓଡ୍ରାଫ୍ ଯବାନ ସୀତାରାମ ମୁର୍ମୁଙ୍କ ମର ଶରୀର। ଜନ୍ମମାଟି ମୟୂରଭଞ୍ଜରେ ଅନ୍ତିମ ସଂସ୍କାର। ସୀତାରାମଙ୍କୁ ଶହୀଦ ଘୋଷଣା ପାଇଁ ଦାବି କଲେ ପତ୍ନୀ ଏବଂ ଗ୍ରାମବାସୀ। ମୁଣ୍ଡଳିରେ ହାତୀ ଉଦ୍ଧାର ବେଳେ ହରାଇଥିଲେ ପ୍ରାଣ।